ଫୁଲର ରାଣୀ ସେ ଫୁଲେଇ ହୋଇ ସଭିଙ୍କୁ ନିଜର କରେ। ପ୍ରେମର ପ୍ରତୀକ ସାଜି ସେହି ଫୁଲ ପ୍ରେମୀଙ୍କୁ ଖୁସି କରାଏ। ସତେଜ ସୁନ୍ଦର ସୌନ୍ଦର୍ଯ୍ୟ ତାହାର ସଭିଙ୍କ ମନ ମୋହେ। ସ୍ୱଳ୍ପ ସୁଗନ୍ଧରେ ଆକର୍ଷିତ କରି ମନରେ ଆନନ୍ଦ ଭରେ। ଆଜି ହେଉଛି ଗୋଲାପ ଦିବସ ବା ରୋଜ୍ ଡେ। ଆଜିଠାରୁ ଆରମ୍ଭ ପ୍ରେମର ସପ୍ତାହ। ପ୍ରେମୀ ଯୁଗଳଙ୍କ ମନରେ ଭରିଛି ଅପୂର୍ବ ଆନନ୍ଦ ଆଉ ଉତ୍ସାହ। ପ୍ରେମର ପ୍ରତୀକ ଗୋଲାପ ଫୁଲ ଦେଇ ପ୍ରେମୀ ଯୁଗଳ ଆଜି ପରସ୍ପରକୁ ଭଲ ପାଇବା ଜଣାଇଥାନ୍ତି। ଏହି ଫୁଲରେ ଏମିତି ଶକ୍ତି ଥାଏ କି ଦୀର୍ଘ ଦିନର ଉପେକ୍ଷା ଆଉ ଅଭିମାନକୁ ନିମିଷକ ମାତ୍ରେ ଉଭାନ କରିଦିଏ। ସେଥିପାଇଁ ପ୍ରତିବର୍ଷ ଫେବୃଆରୀ 7ରୁ 14 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପ୍ରେମ ସପ୍ତାହ ପାଳନ କରାଯାଉଥିବା ବେଳେ ପ୍ରଥମ ଦିନକୁ ରୋଜ୍ ଡେ ଭାବେ ପାଳନ କରାଯାଏ। ଭଳିକି ଭଳି ଗୋଲାପ ଫୁଲ ବା ଗୋଲାପ ତୋଡ଼ା ଉପହାର ଦେଇ ସାଥୀକୁ ସ୍ପେଶାଲ ଅନୁଭବ କରାଇଥାନ୍ତି ଏହି ଦିନରେ। କୁହାଯାଏ, ଆର୍ରେ ରେୟାର, ଓରେ ୱାନ୍ସ, ଏସ୍ରେ ସପୋର୍ଟିଂ ଏବଂ ଇରେ ଏଣ୍ଟାୟାର ଲାଇଫ୍, ମାନେ ପୁରା ଜୀବନ। ପୁରା ଜୀବନ ଜଣଙ୍କ ସହ ସୁନ୍ଦର ଆଉ ସୁଖର ଜୀବନ ବିତାଇବା ଲାଗି ଗୋଲାପ ଫୁଲ ମାଧ୍ୟମରେ ପ୍ରତିଶ୍ରୁତି ଦିଆଯାଇଥାଏ। ଏହି ଦିନ ଗୋଲାପ ଫୁଲଟିଏ ପରି ସାଥୀଙ୍କ ଜୀବନ ସୁବାସିତ କରିବାକୁ ସଂକଳ୍ପ ନେଇଥାନ୍ତି ପ୍ରେମୀ ଯୁଗଳ। ଫୁଲଟିଏ ଦେଇ ଏହାକୁ ସ୍ମରଣୀୟ କରିଥାନ୍ତି ପ୍ରେମୀ। ତେଣୁ ଆଜି ରୋଜ୍ ଡେରେ ମାର୍କେଟରେ ଗୋଲାପର ଚାହିଦା ବେଶ୍ ଅଧିକ ରହିଛି। ଖାସ୍ ଏହି ଦିନ ପାଇଁ ଗୋଲାପର ଦର ବି ବଢ଼ିଯାଇଛି। ଯେଉଁ ଗୋଲାପ 15ରୁ 20 ଟଙ୍କାରେ ବିକ୍ରି ହେଉଥିଲା, ତାହା ଆଜି 50 ଟଙ୍କା ଛୁଇଁଛି। ସେହିପରି ଗୋଲାପ ଫୁଲ ତୋଡ଼ା ଦର ମଧ୍ୟ ବଢ଼ିଛି। ତୋଡ଼ାର ମୂଲ୍ୟ 200 ଟଙ୍କାରୁ ଆରମ୍ଭ କରି ହଜାର ହଜାର ଟଙ୍କାରେ ପହଞ୍ଚିଛି। ତଥାପି ସବୁ ବର୍ଗର ବ୍ୟକ୍ତି ନିଜ ମନର ସାଥୀ ପାଇଁ ବଜାରରୁ ଗୋଲାପ କିଣି ନେଉଛନ୍ତି। ଆଉ ସୋସିଆଲ ମିଡିଆରେ ମଧ୍ୟ ରୋଜ୍ ଡେ ବେଶ୍ ଟ୍ରେଣ୍ଡ କରୁଛି। ପ୍ରେମ ସପ୍ତାହର ପ୍ରଥମ ଦିନରେ ଲାଲ ଗୋଲାପର ଚାହିଦା ସବୁଠାରୁ ଅଧିକ ଥାଏ। ଗୋଲାପର ଲାଲ ଟହଟହ ପାଖୁଡ଼ା ପରି ପ୍ରେମର ଗଭୀରତା ସେମିତି ଉଜ୍ଜ୍ୱଳ ହେବ, ଏହା କାମନା କରି ପ୍ରେମୀ ଯୁଗଳ ଏହି ଦିନରେ ପରସ୍ପରକୁ ପ୍ରତିଶ୍ରୁତି ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।